ଫ୍ରେଣ୍ଡସ୍, ଆମ ସହିତ ଏମିତି ବହୁତ ଟାଇମ୍ ହେଇଥାଏ କି ଆମେ ଗୋଟେ ୱେବ୍ ସିରିଜ୍ କି ଫିଲ୍ମ ଦେଖିସାରିଲା ପରେ ରିଗ୍ରେଟ୍ କରିଥାଉ, କାହିଁକିନା ସେଥିରେ କିଛି କଣ୍ଟେଣ୍ଟ ନଥାଏ, କିଛି ଷ୍ଟୋରି ଲାଇନ୍ ନଥାଏ, କିଛି ସସ୍ପେନ୍ସ କି ଥ୍ରିଲର ନଥାଏ, ଯାହାଫଳରେ ଆମେ ଆମର ବହୁତ ଟାଇମ୍ ୱେଷ୍ଟ ବି କରିଦେଇଥାଉ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି 5ଟା ୱେବ୍ ସିରିଜ୍ ରେକମେଣ୍ଡ କରିବି, ଯେଉଁଟାକି ଆପଣ ଆପଣଙ୍କ ଫ୍ୟାମିଲି ସହିତ ବସିକିନା ଏନ୍ଜୟ ବି କରିପାରିବେ। So let's get started. What's up YouTube, my name is Basant Matia and you are watching Odia Monk. ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, then please subscribe the channel, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି। So talking about web series, I will start from my most favorite one, Panchayat, ଯୋଉଟାକି ଲାଷ୍ଟ ଇୟର 2020ରେ ରିଲିଜ୍ ହେଇଥିଲା। This series is based on a family comedy drama, ଯୋଉଠିକି ଜଣେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଯେତେବେଳେ ତା ଲାଇନରେ ଜବ୍ କରିପାରୁନି, ସେ କେମିତି ରୁରାଲ ଏରିଆର ଗୋଟେ ପଞ୍ଚାୟତରେ ରହିକିନା ତା ଲାଇଫକୁ ଆଡ଼ଜଷ୍ଟ କରୁଛି। ମୁଁ ତ ଗ୍ୟାରେଣ୍ଟି ଦେଇକିନା କହିଦେବି, ଏଇ ସିରିଜଟା ଆପଣଙ୍କୁ ବହୁତ ପସନ୍ଦ ଲାଗିବ, ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ବସିକିନା ଏନ୍ଜୟ କରିପାରିବେ। 8.8 out of 10 IMDbରେ ରେଟିଂ ପାଇଛି ଆଉ 97% ଲୋକ ୟାକୁ ପସନ୍ଦ ବି କରିଛନ୍ତି। Second, I will recommend Paatal Lok, ଯୋଉଟାକି ଏଗେନ୍ ଲାଷ୍ଟ ଇୟର 2020ରେ ରିଲିଜ୍ ହେଇଥିଲା। ତ this series is based on suspense and thriller, ଯୋଉଠିକି ଜଣେ ସାଧାରଣ କପ୍କୁ ଯେତେବେଳେ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଆସାଇନ୍ ହେଉଛି, ସେ ତାକୁ କେମିତି ଷ୍ଟ୍ରଗଲ୍ କରୁଛି ସଲ୍ଭ କରିବା ପାଇଁ, ଆଉ ଫାଇନାଲି ସେ ରିଭିଲ୍ କରୁଛି dark secret of big people. ଏଇ ସିରିଜଟା 7.8 ରେଟିଂସ୍ ପାଇଛି out of 10 in IMDb ଆଉ 85% ଲୋକ ୟାକୁ ପସନ୍ଦ ବି କରିଛନ୍ତି। Before proceeding to the third web series, I want to tell, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please do subscribe the channel, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି। ଯଦି ଆପଣଙ୍କର ଇଣ୍ଟରେଷ୍ଟ ସ୍ପୋର୍ଟସ୍ ଉପରେ ଅଛି like cricket, then don't forget to watch Inside Edge, ଯାହାର ଦୁଇଟା ୱେବ୍ ସିରିଜ୍ ଅଛି। ଗୋଟେ ହେଉଛି 2017ରେ ରିଲିଜ୍ ହେଇଥିଲା ଆଉ ଗୋଟେ 2019ରେ ରିଲିଜ୍ ହେଇଥିଲା। ଆଉ ଏଇ ୱେବ୍ ସିରିଜ୍ରେ ଆପଣ ଦେଖିବାକୁ ପାଇବେ match fixing, drama, politics, money and power. 8 out of 10 IMDbରେ ratings ପାଇଛି ଆଉ 93% ଲୋକ ୟାକୁ ପସନ୍ଦ ବି କରିଛନ୍ତି। The interesting thing is this series has nominated in 46 International Emmy Award as a best drama series. Guys, I have created one separate video for best English web series from Amazon Prime. ମୁଁ ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, please do check out that video. ଆମେ ଆମ ଦେଶକୁ ବହୁତ ଭଲ ପାଆନ୍ତି ଆଉ ଏଇ ପାଟ୍ରିଅଟିକକୁ ବେସ୍ କରିକିନା there is a web series called The Forgotten Army Azadi Ke Liye, ଯୋଉଟାକି ଏଗେନ୍ ଲାଷ୍ଟ ଇୟର 2020ରେ ରିଲିଜ୍ ହେଇଥିଲା। This series is based on a true story, ଯୋଉଠିକି ଦେଖେଇଛି ସୋଲଜର୍ସ ମାନେ କେମିତି ଦିଲ୍ଲୀକୁ ମାର୍ଚ୍ଚ କରୁଛନ୍ତି in search of freedom against British. ତ 8.1 ratings ପାଇଛି out of 10 in IMDb ଆଉ 97% ଲୋକ ୟାକୁ ପସନ୍ଦ ବି କରିଛନ୍ତି। ଚଲୋ ଦିଲ୍ଲୀ ଯୋଉ ସ୍ଲୋଗାନ ଥିଲା, ସେଇଟା ଆକ୍ଚୁଆଲି ଏଇ ଷ୍ଟୋରିରୁ ହିଁ ଷ୍ଟାର୍ଟ ହେଇଥିଲା। Final web series I would recommend Lakhon Mein Ek, ଯୋଉଟାକି 2019ରେ ରିଲିଜ୍ ହେଇଥିଲା and this is based on medical situation of 2012, ଯୋଉଠିକି ଆପଣ ଦେଖିବାକୁ ପାଇବେ doctor's life in a rural area, senior doctor କେମିତି ବିହେଭ୍ କରୁଛନ୍ତି ଜୁନିୟର ଡକ୍ଟରଙ୍କ ସହିତ and dirty politics of health care sector. So ଏଇ ସିରିଜଟା 8 out of 10 ratings ପାଇଛି in IMDb. So guys, ଏମିତି ତ ବହୁତ ୱେବ୍ ସିରିଜ୍ ଲଞ୍ଚ ହେଉଛି ଆମାଜନ୍ ପ୍ରାଇମ୍ରେ, ଯାହାର କଣ୍ଟେଣ୍ଟ ମେ ବି ଭଲ ହେଇଥାଇପାରେ, କିନ୍ତୁ ଆମେ ଆମ ଫ୍ୟାମିଲିଙ୍କ ସହିତ ବସିକିନା ଦେଖିପାରିବାନି। ଏଇଠି ଯେଉଁ ମୁଁ 5ଟା ୱେବ୍ ସିରିଜ୍ ଆପଣଙ୍କୁ ରେକମେଣ୍ଡ କଲି, ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସହିତ ହଉ ବା ଫ୍ରେଣ୍ଡଙ୍କ ସହିତ ହଉ ବସିକିନା ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିଥିବ ଏଇ ଭିଡ଼ିଓରୁ। ଯଦି ଆପଣଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗିଲା, please press the like button, share with your family and friends, କାହିଁକିନା ସମସ୍ତେ ଜାଣନ୍ତୁ ଏଇ ୱେବ୍ ସିରିଜ୍ ବିଷୟରେ। ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣଙ୍କୁ କେଉଁ ୱେବ୍ ସିରିଜ୍ ସବୁଠୁ ବହୁତ ଭଲ ଲାଗିଛି। So I am signing off for today. I will catch you in another video. Till then, peace.